ଶ୍ରୀ ଜଗନ୍ନାଥଙ୍କୁ ଅମ୍ବାନୀଙ୍କ ନିମନ୍ତ୍ରଣ। ଝିଅ ବାହାଘର, ଈଶା ଅମ୍ବାନୀଙ୍କ ବାହାଘର ପୂର୍ବରୁ ପାରମ୍ପରିକ ରୀତିନୀତିରେ ଆଜି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ତାଙ୍କ ସହିତ ତାଙ୍କର କୌଳିକ ପୂଜକ ମଧ୍ୟ ଉପସ୍ଥିତ ଥିଲେ। ସେବାୟତଙ୍କ ସହ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ସେବାୟତ, ପ୍ରଶାସନ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରି ଶ୍ରୀଜୀଉଙ୍କ ନିକଟରେ କାର୍ଡକୁ ସମର୍ପଣ କରିଛନ୍ତି। ନିମନ୍ତ୍ରଣ ପତ୍ରକୁ ସମର୍ପଣ କରିବା ସହିତ ନିମନ୍ତ୍ରଣର ବାର୍ତ୍ତା ଦେଇଛନ୍ତି। ଓଡ଼ିଶାର ପରମ୍ପରାରେ ରହିଛି ଏମିତିକି ଅନେକ ହିନ୍ଦୁ ପରମ୍ପରାରେ ବିଶ୍ୱାସ କରୁଥିବା ବ୍ୟକ୍ତି ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସି ବିଭିନ୍ନ ପବିତ୍ର କାର୍ଯ୍ୟ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ ଦେଇଥାନ୍ତି ଏବଂ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁକେଶ ଅମ୍ବାନୀ ଓଡ଼ିଶା ଗସ୍ତରେ ଅଛନ୍ତି, ଆଜି ସକାଳୁ ଆସି ସେ ପହଞ୍ଚିଥିଲେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପରେ ସେ ପୁରୀ ବାହାରିଥିଲେ ଏବଂ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ମୁକେଶ ଅମ୍ବାନୀ। ଝିଅ ଈଶା ଅମ୍ବାନୀଙ୍କ ବାହାଘର ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ଯେତେବେଳେ ଈଶା ଏବଂ ଆନନ୍ଦ ବାହାଘରର ଖବର ପ୍ରସାରିତ ହେଲା, ତା ପରଠାରୁ ସମସ୍ତଙ୍କ ନଜର ରହିଥିଲା। ତେବେ କିଛି ଦିନ ତଳେ ହିଁ ଔପଚାରିକ ଭାବରେ କାର୍ଡ ବଣ୍ଟନ ଲୋକଲୋଚନକୁ ଆସିଥିଲା। ଏମିତିକି ଭିଡ଼ିଓ କରାଯାଇ କାର୍ଡର ନିମନ୍ତ୍ରଣ ବାର୍ତ୍ତା ମଧ୍ୟ ପଠାଯାଉଥିଲା। ଏହା ପୂର୍ବରୁ ସିଦ୍ଧି ବିନାୟକ ମନ୍ଦିର ଯାଇ ପ୍ରଥମେ ନିମନ୍ତ୍ରଣ କରିସାରିଛନ୍ତି ମୁକେଶ ଅମ୍ବାନୀ ଏବଂ ଯେତେବେଳେ ଓଡ଼ିଶା ଆସିଲେ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଗଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଝିଅ ଈଶା ଅମ୍ବାନୀଙ୍କ ବାହାଘରର ନିମନ୍ତ୍ରଣ ପତ୍ର ସମର୍ପଣ କରିବା ସହିତ ପାରମ୍ପରିକ ରୀତିନୀତିରେ ଯେଉଁ ନିମନ୍ତ୍ରଣର ବାର୍ତ୍ତା ଯାଇଥାଏ ଶ୍ରୀମନ୍ଦିର ମଧ୍ୟକୁ, ତାହା ଦେଖିବାକୁ ମିଳିଥିଲା ଏବଂ ମୁକେଶ ଅମ୍ବାନୀଙ୍କ ଗସ୍ତ ନେଇ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପୁରୀ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ, ତା ସହିତ ତାଙ୍କୁ ମନ୍ଦିର ମଧ୍ୟକୁ କଡ଼ା କଡ଼ନ କରି ପାଛୋଟି ନିଆଯାଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ କାର୍କେଟ୍ ଜରିଆରେ ଆସି ପହଞ୍ଚୁଥିଲେ ମୁକେଶ ଅମ୍ବାନୀ, ରିଲାଏନ୍ସ ଗ୍ରୁପର ମୁଖ୍ୟ, ଦେଶର ସବୁଠାରୁ ବିତ୍ତଶାଳୀ ବ୍ୟବସାୟୀ, ଦେଶର ସବୁଠାରୁ ବଡ଼ ଶିଳ୍ପ ସଂସ୍ଥାର ବ୍ୟବସାୟୀ, ରିଲାଏନ୍ସ ଗ୍ରୁପ ମୁଖ୍ୟ ଏବଂ ଯିଏ ଓଡ଼ିଶାରେ ପୁଞ୍ଜିନିବେଶର କଥା କହିବା ପାଇଁ ଆସିଥିଲେ, ସେତେବେଳେ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମଧ୍ୟ ମନେ କରିଛନ୍ତି। ତେବେ ମୁକେଶ ଅମ୍ବାନୀଙ୍କ ପୁରା ଦର୍ଶନ ପ୍ରକ୍ରିୟା କେମିତି ଥିଲା, କେତେ ସମୟ ଧରି ସେ ପୂଜାର୍ଚ୍ଚନା କରିଥିଲେ, ଏନେଇ କ'ଣ କହୁଛନ୍ତି ସେବାୟତ, ଶୁଣନ୍ତୁ।
ମୁକେଶ ଅମ୍ବାନୀ ପ୍ରଥମେ ଆଜ୍ଞା ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ 22 ପାହାଚରେ ମୁଣ୍ଡିଆ ମାରିଥିଲେ। ତାପରେ ସେ ସିଧା 7 ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ କଲେ ଏବଂ ଭିତର କାଠ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତା ମନେ ମନେ ସେ ମନ୍ତ୍ରପାଠ କରୁଥିଲେ। ସେ ଦର୍ଶନ କରିବା ପରେ ସେ ଯେଉଁ ତାଙ୍କର ଯେଉଁ ବିବାହ, ତାଙ୍କ ଝିଅର ଯେଉଁ ବିବାହ ନିମନ୍ତ୍ରଣ ପତ୍ରଟି ଜଗନ୍ନାଥଙ୍କୁ ଦେଲେ, ତାହା ଆମେ ନେଇ ସିଂହାସନରେ ଲଗାଇ ଜଗନ୍ନାଥଙ୍କର ଆଜ୍ଞାମାଳ ସହିତ ଗୁଆ ମହାପ୍ରସାଦ ତାଙ୍କୁ ଦେଇଥିଲୁ ତାଙ୍କ ଶୁଭ କାର୍ଯ୍ୟରେ ଲାଗିବା ପାଇଁକା।
ତେବେ କେମିତି ରହିଥିଲା ଶ୍ରୀ ଜଗନ୍ନାଥଙ୍କୁ ଅମ୍ବାନୀଙ୍କ ଦର୍ଶନ ପ୍ରକ୍ରିୟା ଏବଂ କ'ଣ ସବୁ ନୀତିକାନ୍ତି କରାଯାଇଥିଲା ମନ୍ଦିର ଭିତରେ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପାଖାପାଖି କେତେ ସମୟ ଧରି ମୁକେଶ ଅମ୍ବାନୀ ପୂଜାର୍ଚ୍ଚନା କରିଛନ୍ତି?
ଅଭିନବ, ଦେଖନ୍ତୁ, ଠିକ୍ 3ଟା 27 ମିନିଟ୍ ହେବ ସେହି ସମୟରେ ଆସି କାର୍କେଟ୍ ପହଞ୍ଚିଥିଲା ଶ୍ରୀମନ୍ଦିର ସମ୍ମୁଖରେ ଏବଂ ସେତେବେଳେ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଅମ୍ବାନୀକୁ ପାଛୋଟି ନେଇଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ତାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ସିଂହଦ୍ୱାର ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ 7 ପାହାଚ ଭିତରେ ଦେଇ ଆଉ ଯେଉଁ ଭିତର କାଠ ରହିଛି, ଭିତର କାଠରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେଠାରେ ଯେଉଁ ତାଙ୍କର କୌଳିକ ପଣ୍ଡା ଯିଏ ଥିଲେ ଏବଂ ଏଥିସହିତ ସମ୍ପୃକ୍ତ ପାଳିଆ ସେବାୟତମାନଙ୍କୁ ତାଙ୍କର ଯେଉଁ ଝିଅ ଈଶା ଅମ୍ବାନୀଙ୍କର ଯେଉଁ ବାହାଘର ନିମନ୍ତ୍ରଣ ପତ୍ର ଆଣିଥିଲେ, ନିମନ୍ତ୍ରଣ ପତ୍ରକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ଏବଂ ଦେଖନ୍ତୁ, କହିପାରିବ ଅଭିନୟ, ଦେଖନ୍ତୁ, ଯେତେବେଳେ ନିମନ୍ତ୍ରଣ ପତ୍ରକୁ ଅର୍ପଣ କରାଯାଇଥିଲା ସେ ସମୟରେ ବିଧି ବିଧାନ ଅନୁଯାୟୀ ମଧ୍ୟ ଅର୍ପଣ କରାଯାଇଥିଲା, ଯାହାକି ଗୋଟେ ପିତ୍ତଳ ଥାଳି ମାଧ୍ୟମରେ ଥିଲା, ଗୁଆ ଥିଲା, ନଡ଼ିଆ ଥିଲା, ପାନ ଥିଲା ଏବଂ ବିଭିନ୍ନ ଯାହା ହିନ୍ଦୁ ରୀତିନୀତି, ହିନ୍ଦୁ ପରମ୍ପରା ଆଧାରରେ ଯେଉଁଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେଇଥାଉ, ତାକୁ ହିଁ ଆଧାର କରି ସିଏ ମଧ୍ୟ ଆଜି ଅମ୍ବାନୀ ମଧ୍ୟ ସେଭଳି ଭାବରେ ଦିଆଯାଇଥିଲା। ତାଙ୍କ କୌଳିକ ପଣ୍ଡା ସବୁ ବ୍ୟବସ୍ଥା କରିଥିଲେ ଏବଂ ସେଇଠୁ ଦର୍ଶନ କରିବା ପରେ ତାଙ୍କ ଯେଉଁ ଝିଅର ବାହାଘର ନିମନ୍ତ୍ରଣ ପତ୍ର ଦିଆଯାଇଥିଲା ଏବଂ ରତ୍ନ ସିଂହାସନ ସେ ନିମନ୍ତ୍ରଣ ପତ୍ରକୁ ରଖାଯାଇଛି ଏବଂ ତାପରେ ଦର୍ଶନ କରିବା ପରେ ବାହାରିଥିଲେ ତା ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ସେଠାରେ କିଛି ସମୟ ବସିଥିଲେ ଏବଂ ତାପରେ ଯେଉଁ ତାଙ୍କର କୌଳିକ ପଣ୍ଡା ଥିଲେ, ସେ କୌଳିକ ପଣ୍ଡା ଯେଉଁ ଯାତ୍ରୀ ଖାତା ଥାଏ, ସେ ଯାତ୍ରୀ ଖାତାରେ ଦସ୍ତଖତ କରିଥିଲେ ଏବଂ ତାକୁ ମଧ୍ୟ କିଛି ପ୍ରଣାମୀ ଦେଇଥିଲେ। ଏଥିସହିତ ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ସେମାନଙ୍କୁ ମଧ୍ୟ କିଛି ପ୍ରଣାମୀ ଦେଇଥିଲେ। ଯେଉଁମାନେ ରତ୍ନ ସିଂହାସନ ଉପରେ ଥିଲେ, ସେମାନେ ମଧ୍ୟ ଯେତେବେଳେ ଆଶୀର୍ବାଦ ଆଜ୍ଞାମାଳ ନେଇକି ଆସିଥିଲେ, ଅମ୍ବାନୀକୁ ଦେଇଥିଲେ, ସେହି ସମୟରେ ତାଙ୍କର ମଧ୍ୟ କିଛି ସେମାନଙ୍କୁ ମଧ୍ୟ ପ୍ରଣାମୀ ଦିଆଯାଇଥିଲା, ଯାହାକି ସେ ପ୍ରଣାମୀ ଥିଲା ଜିଓର ଏକ ସାଧା ଲଫାଫା ଭିତରେ ଥିଲା, ମୁଦା ଲଫାଫା ଭିତରେ ସେ ପ୍ରଣାମୀ ଥିଲା। ଏବଂ ନିହାତି ପକ୍ଷେ କହିପାରିବା, ଯେତେବେଳେ ଆସିଥିଲେ ଏବଂ ବାହାରକୁ ଆସିଥିଲେ, ବାହାରକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସେଠି କର ଦିଆଯାଇଥିଲା ଏବଂ
ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରତିକ୍ରିୟା ରଖିଥିଲେ କି ମୁକେଶ ଅମ୍ବାନୀ? ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ମଧ୍ୟ ସୀମାଞ୍ଚଳ କିଛି ଆଲୋଚନା କରିଥିବା କୁହାଯାଉଛି ମନ୍ଦିର ସମ୍ମୁଖରେ, ସେତେବେଳେ କ'ଣ କହିଥିଲେ ଅମ୍ବାନୀ?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କୁ ଆମେ ଗଣମାଧ୍ୟମ ଯେତେବେଳେ ପଚାରିଥିଲେ ଯେ ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ମୁକେଶ ଅମ୍ବାନୀ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅଛନ୍ତି, ସେତେବେଳେ ସେ ଗଦଗଦ ହେଇଯାଇଥିଲେ ଏବଂ ସେ କହିଥିଲେ ରାଷ୍ଟ୍ର ଦେବତା ହେଉଛନ୍ତି ଏବଂ ମୋର ଭାଗ୍ୟରେ ଥିଲା ବୋଲି ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛି। ଏବଂ ଯାହା କହିବେ, ସେ କହିବା କଥା ତାଙ୍କର ପରିବାର ସମସ୍ତେ ଆସନ୍ତି। 2006 ମସିହାରେ ମଧ୍ୟ ତାଙ୍କର ଅନିଲ ଯେ ଅମ୍ବାନୀ ଥିଲେ ଏବଂ ତାଙ୍କ ବାପା ମଧ୍ୟ ସିଏ ଆସନ୍ତି ଏବଂ ସେ କହିବା କଥା ସିଧାସଳଖ ଭାବେ ଜଗନ୍ନାଥଙ୍କୁ ଆମେ ସମସ୍ତେ ଭଲ ଏବଂ ଜଗନ୍ନାଥ ରାଷ୍ଟ୍ର ଦେବତା ଅଛନ୍ତି, ଆମେ ଜଗନ୍ନାଥଙ୍କୁ ସବୁବେଳେ ସମର୍ପଣ କରିଥାଉ, ସବୁକିଛି ସମର୍ପଣ କରିଥାଉ ଏବଂ ମୋ ଝିଅର ବାହାଘର ଡିସେମ୍ବର ମାସରେ ଯେଉଁ ଅଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ତାହା ମଧ୍ୟ ସେ ମହାପ୍ରଭୁଙ୍କୁ ଜଣେଇକି ଯାଇଛନ୍ତି। ଏଥିସହିତ ମଧ୍ୟ ସେ ଯାହା ଯେଉଁ ଶ୍ରୀମନ୍ଦିର କ'ଣ ଉନ୍ନତି କରାଯାଇପାରିବ ତା ଉପରେ ମଧ୍ୟ ସେ ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଭିନୟ ଦେଖନ୍ତୁ, ଯେଉଁ ଜଗନ୍ନାଥ ବଲ୍ଲଭ ରହିଛି, ସେଠି ଗୋଟେ ମଲ୍ଟିପ୍ରପୋଜର ଟୁରିଷ୍ଟ କମ୍ପ୍ଲେକ୍ସ ଯେଉଁ କରାଯିବ ତାକୁ କିଭଳି କରାଯିବ ଏବଂ ତାର ଯେଉଁ ନକ୍ସା ପ୍ରସ୍ତୁତ କରାଯାଇଥିଲା ସେ ନକ୍ସାକୁ ମଧ୍ୟ ଦିଆଯାଇଛି ଏବଂ ନିହାତି ଭାବେ ସମସ୍ତେ ମଧ୍ୟ ଦେଖିବା।
ଅର୍ଥାତ୍ ଜଗନ୍ନାଥ ମନ୍ଦିର ପରିସରରେ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଭିତ୍ତିଭୂମିର କଥା କୁହାଯାଉଛି ସୀମାଞ୍ଚଳ, ସେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ରିଲାଏନ୍ସ ଆଗକୁ ସହଭାଗିତାର ହାତ ବଢ଼ାଇପାରେ କି?
ନିହାତି ପକ୍ଷେ ଦେଖନ୍ତୁ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଯେଉଁ ଜଗନ୍ନାଥ ବଲ୍ଲଭ ମଲ୍ଟିପର୍ପଜ୍ ଯେଉଁ କମ୍ପ୍ଲେକ୍ସ କରାଯିବ ତାର ମଧ୍ୟ ଗୋଟେ ନକ୍ସା ପ୍ରସ୍ତୁତ କରିକି ଦିଆଯାଇଛି। ଏବଂ ଯଦି ହୁଏତ ସେ ଯେହେତୁ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯାହା ଆବଶ୍ୟକ ଅଛି ରିଲାଏନ୍ସ କମ୍ପାନୀ ପକ୍ଷରୁ କରାଯିବ ବୋଲି କୁହାଯାଉଛି, ତେବେ ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ସୂଚନା ଆସିବ ହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ସେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରିକି ଆସନ୍ତି ଅଭିନୟ ଏବଂ ତାଙ୍କ ଆଖିର ମଧ୍ୟ ଅଶ୍ରୁ ବୋହିଯାଇଛି ଏବଂ ସେ ଗଦଗଦ ହେଇ କହିଛନ୍ତି ଯେହେତୁ ମହାପ୍ରଭୁଙ୍କୁ ଆଜି ମୁଁ ପ୍ରଥମ ଥର ଦର୍ଶନ କରିଛି ଏବଂ ନିହାତି ପକ୍ଷେ ତାଙ୍କର ଗୋଟେ ଯାହା ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ଥିଲା କିଭଳି ଭାବରେ ମୁଁ ମହାପ୍ରଭୁଙ୍କ ଦର୍ଶନ କରିବ ଏବଂ ତାହା ଆଜି ସମ୍ପନ୍ନ ହୋଇଛି ବୋଲି କହିଛନ୍ତି। ଏବଂ ତାଙ୍କର କୌଳିକ ପଣ୍ଡା ସହିତ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ସେ ସବୁବେଳେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ତାଙ୍କର ଯେଉଁ ବେଦ ପାଠ ଥିଲା ତାଙ୍କର ନିଜେ ସେ ମନ୍ତ୍ର ଉଚ୍ଚାରଣ କରିକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ସେହି ସମୟରେ। ଏବଂ ତାପରେ ଭିତର କାଠ ନିକଟରେ ଯାହା ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ଯାହା ନୀତିକାନ୍ତି ଥିଲା ତା ଆଧାର କରିକି ସେ ଭିତର କାଠ ନିକଟରେ ହିଁ ଦର୍ଶନ କରିଥିଲେ। ଆଉ ଗୋଟେ କଥା କହି ରଖେ, ପ୍ରଥମ ଥର ପାଇଁ ମୁକେଶ ଅମ୍ବାନୀ ମହାପ୍ରଭୁଙ୍କୁ ତାଙ୍କର ଯେଉଁ ଧନୀ ବ୍ୟକ୍ତି ଆମେ କହିପାରିବା, ଯେଉଁ ଦେଶର ଧନୀ ବ୍ୟକ୍ତି ହିସାବରେ ପ୍ରଥମ ଥର ପାଇଁ ସେ ମହାପ୍ରଭୁଙ୍କୁ ତାଙ୍କର ଝିଅ ବାହାଘର ନିମନ୍ତ୍ରଣ ପତ୍ର ଦେଇଛି। ପୂର୍ବରୁ କେବେ ପୂର୍ବରୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କୌଣସି ବାହାଘର ନିମନ୍ତ୍ରଣ ପତ୍ର ଦେଇନଥାନ୍ତି। କିନ୍ତୁ ମୁକେଶ
ବର୍ତ୍ତମାନ ଯେତେବେଳେ ଇଶା ଅମ୍ବାନୀଙ୍କ ବାହାଘରର ସମୟ ପାଖେଇ ଆସୁଛି ଏବଂ ମୁହୂର୍ତ୍ତ ମଧ୍ୟ ବାହାରି ସାରିଛି, ତା ପୂର୍ବରୁ ବର୍ତ୍ତମାନ ଇଶାଙ୍କ ବାହାଘରର ନିମନ୍ତ୍ରଣ ପତ୍ର ମଧ୍ୟ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।